ଓଡ଼ିଶାରେ ହେବାକୁ ଯାଉଛି ବିଜେପି ସରକାର। ହେଲେ ସରକାର ଚଳାଇବାର ଅଭିଜ୍ଞତା ରାଜ୍ୟ ବିଜେପି ପାଖରେ ନଥିବାରୁ କିଛି କ୍ଷଣରେ ତା ବିପଦ ହୋଇପାରେ। ସମୟ ଗଡ଼ିବା ସହ ବିଜେପି ସରକାରର କାର୍ଯ୍ୟକଳାପକୁ ନବୀନଙ୍କ ସହ ସମତୁଲ କରିବେ ଭୋଟର, ଯାହା ବିଜେପିକୁ କାଳ ହୋଇପାରେ। ସେଇଥିପାଇଁ କହୁଛୁ, ବିଜେପି ବେକରେ ଏବେ ଲାଗିଛି ନବୀନଙ୍କ କଣ୍ଟା। ନବୀନ କାହିଁକି କଣ୍ଟା ସାଜିବେ, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟରେ ବଦଳିଛି ସରକାର। ଏଥର ବିଜେଡ଼ି ନୁହେଁ, ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରି ସରକାର କରିବାକୁ ଯାଉଛି। ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଭରସା କରିଛନ୍ତି। ଲୋକସଭା ଓ ବିଧାନସଭାରେ ଦଳକୁ ପୂର୍ଣ୍ଣ ବହୁମତ ମିଳିଛି। କୁହାଯାଉଛି ଲୋକ ସମର୍ଥନ କରିଛନ୍ତି ସତ, ହେଲେ ସରକାର ଚଳାଇବାର ଯେଉଁ ଅଭିଜ୍ଞତା ତା ବିଜେପି ପାଖରେ ନାହିଁ। କାରଣ ଓଡ଼ିଶାରେ ବିଜେପି କେବେ ସରକାର ଗଠନ କରିନାହିଁ, ଯାହା ବିଜେପିକୁ ଅଡ଼ୁଆ ହୋଇପାରେ। ନିଶ୍ଚିତ ଭାବରେ ଜନତା ପୂର୍ବର ନବୀନ ସରକାର ଓ ବର୍ତ୍ତମାନର ବିଜେପି ସରକାରକୁ ତଉଲିବେ, ଯାହା ବିଜେପିକୁ ଅକଳରେ ପକାଇପାରେ। ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ, ତାଙ୍କର ସରକାର ଚଳାଇବାର ବ୍ୟବସ୍ଥା ଓଡ଼ିଶାବାସୀ ଜାଣିସାରିଛନ୍ତି। ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଗାଁ ଗାଁରେ ନବୀନଙ୍କ ଫ୍ୟାନ୍ ଅଛନ୍ତି, ଲୋକେ ଉପକୃତ ହେଉଛନ୍ତି। ଯେହେତୁ ନବୀନ ପଟ୍ଟନାୟକଙ୍କ 24 ବର୍ଷର ଲମ୍ବା ସରକାର ଲୋକଙ୍କ ମନ ଭିତରେ ଏକ ଛାପ ସୃଷ୍ଟି କରିସାରିଛି, ହେଲେ ନୂଆ ସରକାରଙ୍କୁ ଲୋକେ ଗ୍ରହଣ କରିବା ଟିକିଏ କଷ୍ଟ ହୋଇପାରେ, ଯାହା ବିଜେପି ଉପରେ ପଡ଼ିବ। ନବୀନଙ୍କ ଯୁଗାନ୍ତକାରୀ ଯୋଜନା ମାନ ଭିତରେ ଯଦି ନଜର ପକାଇବା, ଗୋଟିଏ ହେଉଛି ବିଏସ୍କେୱାଇ, ଯେଉଁଥିରେ ରାଜ୍ୟ ହଜାର ହଜାର ଗରିବ ପରିବାର ଡାକ୍ତରୀ ସୁବିଧା ପାଉଛନ୍ତି। ହେଲେ ସରକାର ପରିବର୍ତ୍ତନ ହେବା ଫଳରେ ଏହି ବିଏସ୍କେୱାଇ କାର୍ଡ଼ ରହିବ ନା ନାହିଁ ତାହା ସନ୍ଦେହ ଘରରେ। ଅନ୍ୟ ଏକ ଯୋଜନା ହେଲା ମୋ ବସ୍। ଲୋକେ କମ୍ ଟଙ୍କା ଦେଇ ସୁବିଧାରେ ଯିବା ଆସିବା କରିପାରୁଛନ୍ତି ମୋ ବସ୍ରେ। ହେଲେ ଏହା ଆଗକୁ ଚାଲିବ ନା ନାହିଁ ତାହା ବି ସନ୍ଦେହରେ। ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ଏହା ଆଗକୁ ଚାଲିବ ନା ନାହିଁ ଜଣା ନାହିଁ। କାଳିଆ ଯୋଜନାରେ ଚାଷୀ ସିଧାସଳଖ ଉପକୃତ ହେଉଥିଲେ। ହେଲେ ନୂଆ ବିଜେପି ସରକାର ଆସିବା ନବୀନ ସରକାରଙ୍କ ଏହି ସବୁ ଯୋଜନା ଯେ ସେମାନେ କାର୍ଯ୍ୟକାରୀ କରିବେ ତାହା ବି କହି ହେଉନାହିଁ। ବିଜେଡ଼ି 24 ବର୍ଷ ସରକାରରେ ରହିବା ପରେ ଦଳ ପାଖରେ ଯେଉଁ ଅଭିଜ୍ଞତା ଥିଲା ତା ରାଜ୍ୟ ବିଜେପି ପାଖରେ ନାହିଁ। ନୂଆ ସରକାର ଯଦି କିଛି ବି ଯୋଜନା ନୂଆ ଆଣିବାକୁ ଯିବେ, ତାହେଲେ 10 ଥର ଭାବିବାକୁ ପଡ଼ିବ। ପୂର୍ବ ସରକାର ଯେଉଁ ଯୋଜନା କରି ଲୋକଙ୍କ ଆସ୍ଥାଭାଜନ ହୋଇପାରିଥିଲେ, ଆମର ସେଭଳି ହେବ ତ ନା ଜନତା ତିରସ୍କାର କରିବେ? ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ ତ? ବିଜେପି ଯୋଜନା କରିବ ସତ, ହେଲେ ବିଜେଡ଼ି ଯୋଜନା ସହ ତଉଲିବ। ସବୁବେଳେ ନବୀନ ବେକରେ କଣ୍ଟା ସାଜିବେ। ଅନ୍ୟ ଏକ ଦିଗ ହେଲା, ଏମାନେ ନିଜ ଇଚ୍ଛା ଅନୁସାରେ କିଛି ବି କରିପାରିବେ ନାହିଁ। କେନ୍ଦ୍ର ବିଜେପିକୁ ପଚାରିବାକୁ ପଡ଼ିବ। କେନ୍ଦ୍ରୀୟ ନିର୍ଦ୍ଦେଶରେ ଏମାନେ କାମ କରିବେ। ହେଲେ ନବୀନ ହିଁ ହର୍ତ୍ତକର୍ତ୍ତା ଥିଲେ। ବିଜେଡ଼ି ସରକାର ଗଢ଼ିବାର ସାମର୍ଥ୍ୟ ରହିନାହିଁ ସତ, ହେଲେ ବିଧାନସଭାରେ ବିଜେପି ସରକାରଙ୍କୁ ଅକଳ ପକାଇବାର ସବୁ ନକ୍ସା ରଖିଛି। ନିଜେ ନବୀନ ପଟ୍ଟନାୟକ ଯଦି ବିଧାନସଭାରେ ବସିବେ, ତାହେଲେ ବିଜେପିର ଅଙ୍କ ବିଗିଡ଼ିପାରେ। ସେପଟେ ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, କଳିକେଶ ସିଂଦେଓ, ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ ସହ ଶାରଦା ନାୟକ ଭଳି ଅନୁଭବୀ ନେତା ଯେତେବେଳେ ବିଜେପିକୁ କାଉଣ୍ଟର କରିବେ, ନୂଆ ମୁଖ୍ୟମନ୍ତ୍ରୀଙ୍କ ଅକଲ ଗୁଡ଼ୁମ ହୋଇପାରେ। ହେଲେ ସେ ଯାହା ହେଉନା କାହିଁକି, ଯେଉଁ ଆଶା ନେଇ ବିଜେଡ଼ିକୁ କ୍ଷମତାଚ୍ୟୁତ କରି ବିଜେପିକୁ ଆଣିଛନ୍ତି, ସେଇ ଆଧାରରେ ଦଳ କାର୍ଯ୍ୟ କରି ଆସ୍ଥା ଜିତୁ, ଏତିକି ହିଁ ଆଶା କରିବା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।